ସାରା ଦେଶରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ପୋଲିସ ସେବା ଭବନରେ ଅନୁଷ୍ଠିତ ହୋଇଥିଲା ମା ତୁଝେ ସଲାମ କାର୍ଯ୍ୟକ୍ରମ, ଯେଉଁଥିରେ ଝୁମିଥିଲେ ଉପସ୍ଥିତ ଥିବା ଦର୍ଶକ।
ସାରା ଦେଶରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ପୋଲିସ ସେବା ଭବନରେ ଅନୁଷ୍ଠିତ ହୋଇଥିଲା ମା ତୁଝେ ସଲାମ କାର୍ଯ୍ୟକ୍ରମ। ଭୁବନେଶ୍ୱରର ବହୁ ବସ୍ତିର ପିଲାମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ସହ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ସହିତ ବିଭିନ୍ନ କଳାକାରଙ୍କ ଦ୍ୱାରା ସେନାର ଯବାନଙ୍କ ଉପରେ ଏକ ନାଟକ ପରିବେଷଣ କରାଯାଇଥିଲା। ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ସଙ୍ଗୀତ ପରିବେଷଣରେ ଝୁମିଥିଲେ ଦର୍ଶକ।
ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆମର କମିଶନରେଟ୍ ପୋଲିସ ତରଫରୁ ସନ୍ଧ୍ୟାବେଳେ ପ୍ରଥମେ ପୋଲିସ ବ୍ୟାଣ୍ଡ ଦ୍ୱାରା ଯେଉଁ ଗୀତ ପରିବେଷଣ କରାଯାଇଥିଲା ଏବଂ ତାପରେ ଆମେ ବିଭିନ୍ନ ବସ୍ତି ଅଞ୍ଚଳର କଳାକାରମାନଙ୍କୁ ନେଇକି କଲଚରାଲ ଶୋ ମଧ୍ୟ କରିଛୁ। ଏଥିରେ ଜନସାଧାରଣ ବହୁତ ମାତ୍ରାରେ ଆମ ସହିତ ଯୋଗ ଦେଇଛନ୍ତି। ଏଇଟା ଆମର କମ୍ୟୁନିଟି ପ୍ରୋଗ୍ରାମର ଗୋଟେ ଅଂଶ ବିଶେଷ। ଆମେ ଏହାଦ୍ୱାରା କମିଶନରେଟ୍ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଯେଉଁ ବ୍ୟବଧାନ ତାକୁ କମ୍ କରିବାକୁ ଚେଷ୍ଟା କରୁଛୁ ଆଉ ଗୋଟେ ଭଲ ସମ୍ପର୍କ ଗଠନ କରିବାକୁ ଚାହୁଁଛୁ।
78ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିବାକୁ ପୋଲିସ ସେବା ଭବନରେ ଏହା ଆୟୋଜିତ ହୋଇଥିଲା। ତେବେ ପୋଲିସ ସେବା ଭବନରେ ଏହି କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କ ପ୍ରବେଶ ଥିବାରୁ ଏହାକୁ ଅଧିକ ଉପଭୋଗ କରିଥିଲେ ଦର୍ଶକ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।